ହେ ଭଗବାନ, କ'ଣ ହେଇଛି ଏଠି ପରିସ୍ଥିତି? ଏଇଟା ଭୁବନେଶ୍ୱର ନା ଏଇଟା ଗାଁ? ମୁଁ ଆର ଗୋଟା ରେକର୍ଡ଼ କରୁଛି। ଭିଡ଼ିଓରେ ଯାହା ଦେଖାଯାଉଛି, ଏ ମୋତେ ନିଜକୁ କହିବାକୁ ଲାଜ ଲାଗୁଛି ଯେ ମୁଁ ଏଇଠି MP ଅଛି। ଏଠି ସରକାର କେତେ ସ୍ଥାଣୁ ହେଇଗଲାଣି। ଯୁଆଡ଼େ ଦେଖିବ ସିଆଡ଼େ ପାଣି। ଗୋଡ଼ରେ ଗୋଟା କିଏ କାମୁଡ଼ୁଛି, ଜକ ବୋଧେ ପଶିଲାଣି। ନା, ମୁଁ ଏଇଟାକୁ ନ ପଠେଇଲେ ହେବନି। ରାଜନାଥ ସାର୍ଙ୍କୁ ପଠାଉଛି। ଗ୍ରୀନ୍ ପଡ଼ିଛି, ସାର୍ ଦେଖିଛନ୍ତି। ଏମିତି ହେବନି, ଗୋଟେ ଭିଡ଼ିଓ କଲ୍ କରିବାର ଅଛି। ସାହସ କରିକିରି ଅମିତ ଶାହଜୀଙ୍କୁ ଫୋନ୍ କରିବାର ଅଛି, ଭିଡ଼ିଓ କଲ୍। ତାଙ୍କୁ ଭିଡ଼ିଓରେ ସବୁ ଦେଖେଇବାର ଅଛି। ନମସ୍ତେ ଶାହଜୀ, ଗୁଡ୍ ମର୍ଣ୍ଣିଂ। ସରି ସାର୍, ମୁଁ ଗୋଟେ କଥା ଦେଖେଇବାକୁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ କେମିତି ପାଣି ଦେଖନ୍ତୁ। ଏଠି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଆଉ ଏଇଟା ହେଉଛି ଓଡ଼ିଶାର ସ୍ମାର୍ଟ ସିଟି। ଦେଖନ୍ତୁ କେତେ ପ୍ରକାରର ପାଣି, କେମିତି ଘରେ ପାଣି ପଶି ଯାଉଛି। ଏଠି କେହି ଶୁଣିବାର ନାହିଁ। ସାଧାରଣ ଜନତା ନୀରବ ନିଶ୍ଚଳ ହେଇ ରହିଛନ୍ତି। ଚାରିଆଡ଼େ ପାଣି। ମୁଁ ଏ ଭୟଙ୍କର ପାଣିରେ ନିଜେ ଯେହେତୁ ମୁଁ ସାଂସଦ ଅଛି, ମୁଁ ସେଥିପାଇଁ ପଶିକିରି ଆଜ୍ଞା ସାର୍ ଏଠାରେ ବୁଲୁଛି। ସାଲିଆ ସାହିର ଅବସ୍ଥା ନାହିଁ, ଲୋକ ସବୁ ଚାଳ ଉପରେ ବସିଛନ୍ତି, छत के ऊपर। सर योगा कर रहा है, फिर भी खबर पहुंच गया, कुछ तो एक्शन जरूर होगा। ମୁଁ ଜାଣିବାକୁ ଚାହୁଁଛି ଏଠିକାର ଦାୟଦ କିଏ? ଏଠି ଯେଉଁ ମେୟର ହେଇଛନ୍ତି, ଏତେ ଚିଲଉଥିଲେ, ମେକଅପ୍ ନେଇକିରି ପାଟ ମାରୁଥିଲେ। ମୋ କହିବା କଥା, ଏଠି ପାଣି ପଶିଗଲାଣି, ଗୋଟେ ଲୋକର ବି ନିଦ ଭାଙ୍ଗୁନି, ସମସ୍ତେ ନୀରବ ହେଇକିରି ଶୋଇଛନ୍ତି। ଏଇଟା ସ୍ମାର୍ଟ ସିଟି, ଏଇଟା ହେଉଛି ରାଜଧାନୀ, ଓଡ଼ିଶାର ରାଜଧାନୀ। ଏଠି କ'ଣ ଏଇ ପରିସ୍ଥିତି? ମୁଁ ଜାଣୁଛି ତିନି ଚାରିଟା ଜୋକ ମୋତେ ତଳେ କାମୁଡ଼ିଛନ୍ତି, ତଥାପି ମୋର ଭୟ ନାହିଁ। ଖାଇଯାଆନ୍ତୁ ଯେତେ ରକ୍ତ ଖାଉଛନ୍ତି। କେହି ଆସୁନାହାନ୍ତି। MP ମୁଁ ନିଜେ ଆସୁଛି। ମୁଁ ଏବେ ଚିତ୍କାର କରିବାରୁ
ଇଲୋ ଖାଲ।
ଠିକ ଠିକ ଠିକ। ମ୍ୟାଡ଼ାମ ନମସ୍ତେ।
ନମସ୍କାର।
ଆପଣଙ୍କର ଶାଢ଼ୀ ଆଉ ଫ୍ୟାସନ୍ ଦେଖି ଜଣାପଡ଼ୁଛି ଆପଣ ସିଧାସଳଖ ବର୍ଷା ଯେତେବେଳେ ଆରମ୍ଭ ହେଇଛି ପାର୍ଲର ଭିତରେ ବୋଧେ ପଶିଥିଲେ।
କ'ଣ ପାଇଁ ଆପଣ ଏମିତି କଥା କହୁଛନ୍ତି? ମୁଁ ଆସିଛି ମୋର ଅଞ୍ଚଳର ଲୋକମାନଙ୍କ ମାନେ ଦୁଃଖ ସୁଖରେ ଠିଆ ହେବା ପାଇଁ।
ଅଞ୍ଚଳର ଲୋକ?
ହଁ।
ଅଞ୍ଚଳର ଲୋକ ପାଣିରେ ଭାସି ଯାଉଛନ୍ତି। ଆପଣଙ୍କର ଷ୍ଟ୍ରେଟ୍ ଚୁଟିକି ଆପଣ କାର୍ଲି କରିକିରି ଆସିଛନ୍ତି ଏଠିକି ଦେଖେଇ ହେବା ପାଇଁ, ଲିପଷ୍ଟିକ୍ ଲଗାଇକିରି ଆସିଛନ୍ତି। ଲଜ୍ଜା ସରମ କିଛି ନାହିଁ।
ଦେଖନ୍ତୁ, ଆପଣ ସବୁବେଳେ ମୋରି ପଛରେ ପଡ଼ିଛନ୍ତି। ଏଠି ତ ଯୋଉ ପାଣି ହେଇଛି, ପାଣିରେ କେମିତି ଲୋକଙ୍କ କଥା ବୁଝିବା ନା ନିଜ ନିଜ ଭିତରେ ଝଗଡ଼ା କରିବା?
ଲୋକଙ୍କ କଥା, ପାଣି ହେଲା କ'ଣ ପାଇଁ? ଏଇଟା ସ୍ମାର୍ଟ ସିଟି, ରାଜଧାନୀ, ଓଡ଼ିଶାର ରାଜଧାନୀ। ଏଠି ପାଣି ପଡ଼ିଲେ ଟକିନ ପାଣି ଗାଡ଼ିକିରି ପଡ଼ି
ପାଣି ହେଲା କ'ଣ ପାଇଁ? ଆପଣ ଦିଲ୍ଲୀ ଦେଖିଛନ୍ତି କି ନିକଟରେ? ଆପଣ ଦେଖନ୍ତୁ, ଦିଲ୍ଲୀରେ ଦିଲ୍ଲୀ ବୁଡ଼ି ଯାଇଥାନ୍ତା, ଦିଲ୍ଲୀ ଆଉ ଅବସ୍ଥାରେ ନଥିଲା। ଯୋଉଠି ଯିବ ଏତେ ବଡ଼ ଜାଗା, ଆମର କେନ୍ଦ୍ର ଯାହାକୁ କୁହାଯାଏ ମୁଖ୍ୟ, ସେଭଳି ଜାଗା ଯେତେବେଳେ ପାଣି ହେଇଯାଉଛି, ଇଏ ତ ସବୁ ଆମର ଭୁବନେଶ୍ୱରର ଟାଉନସିପ୍ଠୁ ଇଏ ତ ଦୂରରେ ନା, ଏସବୁ ଖାଲ ଥିଲା। ତେଣୁ ଯୋଉଠି ପାଣି ରହେ, ଆମେ ଯଦି ଘର କରିଦେବା, ସେ ପାଣି ତ ପାଣି ଜାଗାକୁ ଆସିବ।
ଏତେ ବୁଦ୍ଧି ଥିଲା, ଯେତେବେଳେ ମେୟର ହେଲା, ସେ କେତେ ମାସ ହେଲାଣି ଜିତିଲେଣି, ସେତେବେଳକୁ ସ୍ୱରେଜ ସିଷ୍ଟମ ଠିକ କରିବାର ନାହିଁ। ପାଣି ଏଠୁ କେଠି କେମିତି ଯିବ ସେଇଟା ଦିଲ୍ଲୀ ଗୋଟେ ଘଟଣା ଘଟିଗଲା, ସେଇଟାକୁ କମ୍ପେୟାର କରିବା ପାଇଁ ସୁବିଧା ରହିଛି। ମେୟର ହେଲା ବେଳକୁ ତ ଭାରି ସାକା ସାକା ହଉଥିଲା।
ଦେଖନ୍ତୁ,
ଶାଢ଼ୀ ପିନ୍ଧିକିରି ଚାଲି ଆସିଲେ।